ସାରା ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଆଉ ତାକୁ ତାଳ ଦେଇ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବଢ଼ୁଛି। ଯଦିଓ ଓଡ଼ିଶାରେ ସଂକ୍ରମଣର ମାତ୍ରା ଏତେ ଅଧିକ ନାହିଁ, ତଥାପି ଚିନ୍ତାଜନକ ଭାବରେ, ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ବ୍ୟାପକ ଆଲୋଚନା କରାଯାଉଛି ଏବଂ କରୋନାକୁ ନଜରରେ ରଖି ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଭିତରେ ରହୁଛି ଯେ ଏଣିକି ବାହାଘରରେ 200 ଲୋକ ସାମିଲ ହୋଇପାରିବେ ଆଉ ଅନ୍ତିମ ସଂସ୍କାରରେ 50 ଜଣ ଲୋକ ସାମିଲ ହୋଇପାରିବେ। 26 ମାର୍ଚ୍ଚ ମାସରୁ ବା 26 ମାର୍ଚ୍ଚରୁ, ଆସନ୍ତା 26ରୁ ଏ ନୂଆ ନିୟମ ଲାଗୁ ହେବ। ଏସ୍ଆର୍ସିଙ୍କ ପକ୍ଷରୁ ଆଜି ଏ ଗାଇଡଲାଇନ୍ ଜାରି କରାଯାଇଛି। ପୂର୍ବରୁ ବାହାଘର ଆଉ ଅନ୍ତିମ ସଂସ୍କାରରେ 500 ଲେଖାଏଁ ଲୋକ ଏକାଠି ହେବା ପାଇଁ ପ୍ରଶାସନିକ ଅନୁମତି ମିଳିସାରିଥିଲା। ସେପରି ବନ୍ଦ କୋଠରୀ ଭିତରେ, ଯେମିତି ସିନେମା ହଲ୍ କୁହାଯାଉ, ପ୍ରେକ୍ଷାଳୟ କୁହାଯାଉ, ଏଠି ଦର୍ଶକ କ୍ଷମତା ଯେତିକି ତାର 50% ଲୋକଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ବୋଲି କୁହାଯାଇଛି। ଖୋଲା ସ୍ଥାନରେ ଯଦି ସଭା ସମିତି ହେଉଛି, ଅନ୍ୟ କିଛି କାର୍ଯ୍ୟକ୍ରମ ହେଉଛି, ତାହେଲେ ଏଠି ସାମାଜିକ ଦୂରତା ବାଧ୍ୟତାମୂଳକ କରାଯିବ। ସେଭଳି ମାସ୍କ ପିନ୍ଧିବା, ଥର୍ମାଲ ସ୍କ୍ରିନିଂ, ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏସ୍ଆର୍ସିଙ୍କ ତରଫରୁ ଜାରି କରାଯାଇଥିବା ଏ ଗାଇଡଲାଇନରେ ଏକଥା ବି କୁହାଯାଇଛି ଯେ ଯେଉଁ କାର୍ଯ୍ୟକର୍ତ୍ତାମାନେ ବାହାଘର ଆୟୋଜନ କରୁଛନ୍ତି, ସେମାନେ ପ୍ରବେଶ ପଥରେ ସାନିଟାଇଜର ରଖିବା, ହାତ ଧୋଇବା ପାଇଁ ବ୍ୟବସ୍ଥା କରିବା ଜରୁରୀ। ଆଉ ଯେଉଁ ଅତିଥିମାନେ ମାସ୍କ ପିନ୍ଧି ଆସିନଥିବେ, ସେମାନଙ୍କ ପାଇଁ ମାସ୍କ ମଧ୍ୟ ଯୋଗାଇ ଦେବେ। ତ ସଚେତନତା ଧୀରେ ଧୀରେ ବଢ଼ାଯାଉଛି ବର୍ତ୍ତମାନ ସମୟରେ ଏବଂ ରାଜ୍ୟରେ କେମିତି କରୋନା ସଂକ୍ରମଣର ଦ୍ୱିତୀୟ ଲହରରୁ ଲୋକ ସୁରକ୍ଷିତ ରହିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ ଆଜି ସମୀକ୍ଷା କରିଛନ୍ତି ଆଉ ସମୀକ୍ଷା ପରେ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଗତକାଲି ଆମେ ଦେଖିଛେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ବିଭିନ୍ନ ବିଭାଗର ସଚିବ, ବିଭିନ୍ନ ଜିଲ୍ଲାର ଏସ୍ପି ମାନେ, କଲେକ୍ଟର ମାନେ ସାମିଲ ହୋଇଛନ୍ତି ଏବଂ ସାରା ରାଜ୍ୟରେ କେମିତି କରୋନା ସଂକ୍ରମଣକୁ ନିୟନ୍ତ୍ରିତ କରାଯାଇପାରିବ, ଅଧିକ ନ ହେବ, ଲୋକ କେମିତି ସଚେତନ ହେବେ, ତାପରେ ଅଧିକ ଫୋକସ୍ କରାଯାଇଛି।